अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ତୋ ଝିଅ ଜୀବନକୁ ନଷ୍ଟ କରିବା ପାଇଁ, ମୋ ମୁହଁ ମିଠା କରିବା ପାଇଁ ଆସୁଥିଲୁ ନା ପ୍ରିୟମ୍ବଦା? ଥରେ ଖାଲି ସେ ଅର୍ଚ୍ଚନାର ବାହାଘର ସେ ଗରିବ ଦେବ ସାଙ୍ଗରେ ହେଇଯାଉ, ତାପରେ ତୁ ଜାଣିପାରିବୁ ଭିକାରୀ ଘରେ ଝିଅ ଦେଇ ତୁ କେତେ ପସ୍ତଉଛୁ। ଆଉ ସେତେବେଳେ ଯାଇକି ମୋ ପ୍ରତିଶୋଧ ପୁରା ହବ। ବହୁତ ସାହସ ତ ତମର, ମୋ ପୁଅର ଖୁସି ଆଉ ଭବିଷ୍ୟତକୁ ନଷ୍ଟ କଲା ପରେ, ମୋ ସମ୍ମାନକୁ ନଷ୍ଟ କଲା ପରେ ମୋ ଚଟଣାରେ ପାଦ ରଖିଛ।
ରଖିବାକୁ ତ ଚାହୁଁନଥିଲି, କିନ୍ତୁ କ'ଣ କରିବି, ମନ ସମ୍ଭାଳି ହେଲାନି। ସାତ ପୁରୁଷକୁ ବନ୍ଧୁ ବାନ୍ଧିଛି ଯେତେବେଳେ ଆସିବାକୁ ହିଁ ପଡ଼ିଲା। ମୁଁ ଏମିତି ଖାଲିରେ ବୁଲିବାକୁ ଆସିନି।
ଏଇଟା ତ ମ୍ୟୁନିସିପାଲିଟି ପାର୍କ ନୁହେଁ ଯେ ଏଠି ବୁଲିବା ପାଇଁ ଚାଲି ଆସିବ। କିଛି ତ ଗୋଟେ ଉଦ୍ଦେଶ୍ୟ ଅଛି। କ'ଣ ସେ ଉଦ୍ଦେଶ୍ୟ?
ଆପଣ ଦିନେ କହିଥିଲେ ନା, ମୋ ଅଚୁର ବାହାଘର କେବେ ବି ହେଇପାରିବନି, ତାକୁ ଭଲ ଘର କି ଭଲ ବର କେବେ ବି ମିଳିବନି। ଭଗବାନ କିନ୍ତୁ ମୋ ଝିଅ ପାଇଁ କିଛି ଅଲଗା ଚିନ୍ତା କରିଥିଲେ, ଯୋଉଟା ଶୁଣିଲେ ଆପଣ ହୁଏତ ଈର୍ଷାରେ ଜଳିବେ। ଗୋଟେ କଥା ବୋଧେ ଆପଣ ଜାଣିନାହାନ୍ତି, ମୁଁ ଜଣେଇ ଦଉଛି। ଯେଉଁମାନେ ଠିକ୍ ରାସ୍ତାରେ ଥାନ୍ତି ନା, ଭଗବାନ ସେମାନଙ୍କ ସାଙ୍ଗରେ ସବୁବେଳେ ଥାନ୍ତି, ଯେମିତି ମୋ ସାଙ୍ଗରେ ଆଉ ମୋ ଅଚୁ ସାଙ୍ଗରେ ଅଛନ୍ତି। ସେଥିପାଇଁ ତ ସିଏ ମୋ ଅଚୁ ପାଇଁ ଦେବ ଭଳି ଗୋଟେ ଭଲ ପିଲା ପଠେଇଛନ୍ତି।
ଓହୋ, ତା ମାନେ ତମ ଅର୍ଚୁର ବାହାଘର ଫାଇନାଲ ହେଇଯାଇଛି? ବିଚାରୀ ଏବେ ବି ବୁଝିନି ସିଏ କେମିତି ଘରେ ବନ୍ଧୁ ବାନ୍ଧିବାକୁ ଯାଉଛି। ତାକୁ ଭଗବାନ ପଠେଇ ନାହାନ୍ତି, ମୁଁ ପଠେଇଛି ତୋ ପରିବାରକୁ ଆଉ ତୋ ଝିଅକୁ ଗୋଟେ ଶିକ୍ଷା ଦେବା ପାଇଁ। ଯଦି ଦେବ ଆଉ ତା ପରିବାର ବିଷୟରେ ମୁଁ ତୋତେ କହିଦେବି, ତାହେଲେ ତତେ ଚାରିଦିଗ ଅନ୍ଧାର ଦେଖାଯିବ ପ୍ରିୟମ୍ବଦା। କିନ୍ତୁ ଏବେ ନୁହେଁ, ବାହାଘର ସରିଲା ପରେ ତୁ ଆପେ ଆପେ ଜାଣିଯିବୁ।
ନିମନ୍ତ୍ରଣ କରିବାକୁ ଆସିଥିଲି, ମୁହଁ ମିଠା କରିବେ। ଆଜି ସନ୍ଧ୍ୟାରେ ଅଚୁ ଆଉ ଦେବଙ୍କର ନିର୍ବନ୍ଧ ହେବ, ସେଇଠିକି ଆସି ଦେଖିନେବେ ମୋ ଅଚୁକୁ କେମିତି ପରିବାରର ପିଲା ମିଳିଛି। ଦେବ ଭଲ ରୋଜଗାର କରୁଛନ୍ତି, ବହୁତ ପାଠ ପଢ଼ିଛନ୍ତି। ସବୁଠୁ ବଡ଼ କଥା ହେଲା, ଏତେ ସବୁ ପରେ ବି ଅନ୍ୟ ବଡ଼ ଲୋକମାନଙ୍କ ପରି ତାଙ୍କ ମନରେ ଗର୍ବ ଅହଙ୍କାର କିଛି ନାହିଁ।
ମୁଁ ଜାଣିଛି ତୁ ଏକଥା ଇନଡାଇରେକ୍ଟଲି ମୋତେ କହୁଛୁ, କିନ୍ତୁ ମୁଁ ଏବେ ଏହାର ଜବାବ ଦେବିନି, କାହିଁକିନା ମୁଁ ଯଦି ଏବେ ମୁହଁ ଖୋଲିଦେବି ତାହେଲେ ମୋର ସବୁ ପ୍ଲାନ୍ ବେକାର ହେଇଯିବ।
ମୋ ଝିଅର ବାହାଘର ଭଲ ଘରେ ଭଲ ପରିବାରରେ ହେଉଛି ବୋଲି ମିଠା ନେଇକି ଆସିଛି, ମୁଁ ନିଜ ହାତରେ ତିଆରି କରିଛି। ମୁହଁ ମିଠା କରିବେ ନିଶ୍ଚୟ, ଆଉ ନିର୍ବନ୍ଧକୁ ଆସିବେ ସନ୍ଧ୍ୟାବେଳେ।
ହଁ, ମୁଁ ଆସିବି ନିଶ୍ଚୟ। ମୁଁ ଖାଲି ଦେଖିବି ତମ ଅର୍ଚୁ ପାଇଁ କେତେ ଭଲ ପିଲା ମିଳିଛି।
ଦେଖିବା ପୂର୍ବରୁ ମୁଁ କହିଦେଉଛି, ଦେବ ଜଣେ ଇଞ୍ଜିନିୟର, ଆଉ ସିଏ ମୋ ଅଚୁ ବିଷୟରେ ସବୁ ଜାଣି ଶୁଣି ଏ ବାହାଘର ପାଇଁ ରାଜି ହେଇଛନ୍ତି। ତେଣୁ କୌଣସି ବାହାର ଲୋକ ଏ ବାହାଘର ଭିତରେ ପଶି ତାକୁ ଭାଙ୍ଗି ପାରିବେନି। ଆସୁଛି, ନମସ୍କାର।
ଭାଙ୍ଗିବା ପାଇଁ ନୁହେଁ, ମୁଁ ଯୋଡ଼ିବା ପାଇଁ ଚାହୁଁଛି। ଆଉ ଥରେ ଯୋଡ଼ି ହେଇଗଲେ ଯେତେବେଳେ ପୁଣି ଥରେ ଭାଙ୍ଗିବ, ସେତେବେଳେ ବହୁତ କଷ୍ଟ ହବ ପ୍ରିୟମ୍ବଦା, ବହୁତ କଷ୍ଟ ହବ। ତୁ ତୋ ଝିଅ ଜୀବନକୁ ନଷ୍ଟ କରିବା ପାଇଁ, ମୋ ମୁହଁ ମିଠା କରିବା ପାଇଁ ଆସୁଥିଲୁ ନା ପ୍ରିୟମ୍ବଦା? ଥରେ ଖାଲି ସେ ଅର୍ଚ୍ଚନାର ବାହାଘର ସେ ଗରିବ ଦେବ ସାଙ୍ଗରେ ହେଇଯାଉ, ତାପରେ ତୁ ଜାଣିପାରିବୁ ଭିକାରୀ ଘରେ ଝିଅ ଦେଇ ତୁ କେତେ ପସ୍ତଉଛୁ। ଆଉ ସେତେବେଳେ ଯାଇକି ମୋ ପ୍ରତିଶୋଧ ପୁରା ହବ।
ଆରେ ବାह, ଆଜି ତ ପୁରା ହିରୋ ଭଳିଆ ଦେଖାଯାଉଛୁ।
ହଁ, କି କଥା କହୁଛ ଭାଇ? ଆରେ ଆଜି ମୋ ପୁଅର ନିର୍ବନ୍ଧ, ମୁଁ କ'ଣ ସେଠି ମଳିମୁଣ୍ଡି ହେଇଯିବି?
ଆମର ମାନ ସମ୍ମାନ ରହିବଟି?
ସାବାସ, ଏ ହେଲା ନା କଥା ଆଉ।
ହୟ, ଇ କୋଉ କଳା ଲଗେଇଛ?
ହ୍ୟାଲୋ, ତୁ କ'ଣ ଭାବିଲୁ ମୁଁ ହାଣ୍ଡି କଳା ଲଗେଇଛି? ବଜାରରୁ ଚୁଟି କଳା ଆଣି ଲଗେଇଛି, 5 ମିନିଟରେ ଟୋକା।
ସାଙ୍ଗ, ସମସ୍ତେ ରେଡି ହେଇସାରିଲେଣି, ତତେ ଏକା ଛାଡ଼ିକି। ଚାଲୁ, ରେଡି ହବୁ, ଚାଲ ଚାଲ ପରା କହୁଛି। ଆରେ ଚାଲୁନୁ।
ଏ ସାନ ବୋଉ, ତମେ ମତେ କହିଲ, ସେ ସାନ ଟୋକାଟା କୁଆଡ଼େ ଗଲା? ମୁଁ ତାକୁ ମିଠା ଆଣିବାକୁ ପଠେଇଥିଲି, ଏପର୍ଯ୍ୟନ୍ତ ସେ ଆସିଲାନି। ଏଟା ଡେରି ହଉଛି ପରା।
ମାଉସୀ, ହିରୋ ରେଡି।
ବଡ଼ ବାପା, କ'ଣ ହେଇଛି?
ଆରେ କ'ଣ ଆଉ ହବ, ବିକି ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ପଇସା ନେଇକି ଯାଇଥିଲା ମିଠା ଆଣିବା ପାଇଁ, ମାନେ ବାଟରେ ଆଉ କୋଉଠି ଅଟକି ନଥାନ୍ତେ, ସମୟ ଆମର ବଞ୍ଚିଥାନ୍ତା। ହେଲେ ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ବଦମାସ ମୋ ଫୋନ ବି ଧରୁନି।
ହଉ ହଉ, ତମେ ଚିନ୍ତା କରନି, ମୁଁ ଫୋନ୍ କରୁଛି ତାକୁ। ସେ ତ ମୋ ଫୋନ୍ ବି ଉଠଉନି।
ହାୟରେ ବିଧାତା, ଏମାନଙ୍କ ପାଇଁ ଏଡ଼େ ଭଲ ପ୍ରସ୍ତାବଟା ହାତରୁ ଖସି ନ ଯାଉ। ଯଦି ବାହାଘର ନହେଲା, ତାହେଲେ ତ ଏତେ ଭଲ ଗିପିଟି ହାରଟା ମୋ ହାତରୁ ଖସିଯିବ। ନାଇଁ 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 ନାଇଁ, ଆଉ ଡେରି କରିହବନି। ଚାଲ ଯିବା, ସେମାନେ ସାଡ଼େ ଅପେକ୍ଷା କରିଥିବେ। ଆଉ ଡେରି ହେଇଗଲେ ସେ ଆମକୁ କ'ଣ ଭାବିବେ କହିଲ? ଚାଲ ଚାଲ, ସମସ୍ତେ ଚାଲ।
ହଁ, ସାନ ବୋଉ ଠିକ କହୁଛନ୍ତି।
କିନ୍ତୁ ଭାଇ, ପଇସା ଗୁଡ଼ାକ ନଷ୍ଟ ହବ।
ହଁ, ହେଲେ ହଉ, ତା ବୋଲି କ'ଣ ଆମେ ନିର୍ବନ୍ଧ ବନ୍ଦ କରିଦେବା ନା କ'ଣ? ଏ ବାହାଘର ହେଲେ ପରା କେତେ ପଇସା ଆସିବ। ନାଇଁ ମାନେ, ଜୀବନରେ କେତେ ପଇସା ଆସିବ, ହେଲେ ଏମିତି କ'ଣ ଭଲ ପ୍ରସ୍ତାବ ଆସିବ କି?
ତୁ ଯାହା କହୁଛୁ ଠିକ କହୁଛୁ, ମୋର ଏଥିରେ କ'ଣ କହିବାର ଅଛି?
ତୋର କିଛି କହିବା ଦରକାର ନାହିଁ, ଚାଲ।
ଭିକି ଯଦି ଫୋନ କରେ, ତାକୁ ଆମେ କହିଦେବା, ସେ ସିଧା ଯାଇ ଭାବି ସମିତି ଘରେ ପହଞ୍ଚିବ।
ଯେତେବେଳେ ଦେଖ ତମେ ଭୁଲ କଥାବାର୍ତ୍ତା କଲ ଆଉ। ହାସ୍, ଆଉ ଟିକେ ପରେ ଆମ ପୁଅର ନିର୍ବନ୍ଧ ହବ, ତମେ ତାଙ୍କୁ ଭାବି ସମୁଦି ସମୁଦୁଣୀ କଣ ଡାକୁଛ? ଏବେଠୁ ଅଭ୍ୟାସ କର ସମୁଦି ସମୁଦୁଣୀ ଡାକିବା ପାଇଁ।
ହଁ ହଁ, ଠିକ କଥା। ସେଥିପାଇଁ ତ ମୁଁ ଅର୍ଚ୍ଚନାଙ୍କୁ ଏବେଠୁ ଭାଉଜ ଡାକିବା ଆରମ୍ଭ କରିସାରିଲେଣି।
ହଉ ଚାଲ।
ସେଠିକି ଗଲା ପରେ ସୁଯୋଗ ଦେଖି ଅର୍ଚ୍ଚନାଙ୍କୁ ସତ କହିବାକୁ ପଡ଼ିବ। ମୋ ସତ ଜାଣିବା ପରେ ବି ଯଦି ଅର୍ଚ୍ଚନା ମୋତେ ବାହା ହେବାକୁ ଚାହିଁବେ, ତାହେଲେ ଯାଇ ମୁଁ ବାହା ହେବି, ନହେଲେ ହେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।